ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଶ୍ରୀକୃଷ୍ଣଙ୍କର ସବୁଠୁ ବଡ଼ ଭକ୍ତ ସୁରଦାସଙ୍କ ବିଷୟରେ କହିବି, ଯିଏକି ଅନ୍ଧ ଥିଲେ ଆଉ ପ୍ରତିଦିନ ଭଗବାନ ତାଙ୍କୁ ଦର୍ଶନ ମଧ୍ୟ ଦେଉଥିଲେ। ଚାଲନ୍ତୁ, ଡେରି ନକରି ଜାଣିବା ସେ କିପରି କରୁଥିଲେ। ଭକ୍ତ ସୁରଦାସ ଯିଏ, ସେ ଭଗବାନଙ୍କର ଭକ୍ତିରେ ସବୁବେଳେ ଡୁବି ରୁହନ୍ତି। ବ୍ରଜରେ ଗୋଟେ କୃଷ୍ଣଙ୍କର ମନ୍ଦିର ଅଛି, ସବୁବେଳେ ସେ ମନ୍ଦିର ଯାଆନ୍ତି, ଭଗବାନଙ୍କର ଭଜନ କୀର୍ତ୍ତନ କରନ୍ତି। ପଣ୍ଡିତମାନେ ଅଛନ୍ତି, ନନା ଅଛନ୍ତି, ତାଙ୍କୁ କୁହନ୍ତି, ଭଗବାନଙ୍କୁ ଆଜି ଏଇ ପୀତାମ୍ବରୀ ସୁଟ୍ କରୁନି, ତାଙ୍କୁ ଆଜି ହଳଦିଆ ବସ୍ତ୍ର ଆଜି ବହୁତ ସୁନ୍ଦର ଲାଗିବ, ତାଙ୍କୁ ନୀଳ ବସ୍ତ୍ର ମାନୁନାହିଁ। ପଣ୍ଡିତମାନେ ଭାବିଲେ, ଇଏ ଅନ୍ଧ ଥାଇକି କିପରି କହିପାରୁଛି? ଗୋଟେ ଦିନ ସୁରଦାସଙ୍କର ରହସ୍ୟ ଜାଣିବା ପାଇଁକି ପୂଜାରୀମାନେ ଭଗବାନଙ୍କର ବିଗ୍ରହକୁ, କୃଷ୍ଣଙ୍କର ବିଗ୍ରହକୁ ବସ୍ତ୍ରହୀନ କରିଦେଲେ। ଆଉ ଯେତେବେଳେ ଭଗବାନଙ୍କ ଦ୍ୱାର ଖୋଲନ୍ତି, ସୁରଦାସ ନିଜେ ଦେଖନ୍ତି, ଭଗବାନଙ୍କୁ ଦେଖି ହସିବାକୁ ଲାଗନ୍ତି ଆଉ କୁହନ୍ତି, ଆମେ ତ ଗରିବ, ଆମ ପାଖରେ ବସ୍ତ୍ର ନାହିଁ, ଚିରା ଫଟା ବସ୍ତ୍ର ପିନ୍ଧୁଛେ, ହେଲେ ଆଜି ଭଗବାନ ସ୍ୱୟଂ ଲୀଳାଧାରୀ ବି ମଧ୍ୟ ଦରିଦ୍ର ହୋଇଯାଇଛନ୍ତି। ଏହିପରି କଥା ଶୁଣିକି ପୂଜାରୀମାନେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ତାଙ୍କର ଭକ୍ତିକୁ ପ୍ରଣାମ କରିକି ସ୍ୱୀକାର କଲେ ଯେ ପ୍ରତିଦିନ କୃଷ୍ଣ ତାଙ୍କୁ ଦର୍ଶନ ଦିଅନ୍ତି ବୋଲି।